ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜିର କଥାବସ୍ତୁର ଶୀର୍ଷକ ମାଳିକାକୁ ସୁପଣଖା ଭଳି ବୁଝିଲେ ନାକ କାନ କଟିବ। ତେବେ ଆସନ୍ତୁ କଥାବସ୍ତୁକୁ ଆଲୋଚନା କରିବା। ତ୍ରେତୟା ଯୁଗର କଥା। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କୁ ନେଇ ଜଙ୍ଗଲକୁ ବାହାରି ପଡ଼ିଛନ୍ତି। ଏ ଭିତରେ ରାବଣର ଭଉଣୀ ସୁପଣଖା ପହଞ୍ଚି ସାରିଛି। ରାମଙ୍କର ରମଣୀୟ କାନ୍ତି ସୌନ୍ଦର୍ଯ୍ୟରେ ମୋହିତ ହୋଇ ରାମଙ୍କୁ ବିବାହ କରିବା ପାଇଁ ଅନୁରୋଧ କରିଛି। ରାମ ଅନିଚ୍ଛୁକତା ପ୍ରକାଶ କରିବାରୁ, ମୋର ପତ୍ନୀ ଅଛନ୍ତି ବୋଲି କହିବାରୁ, ପାଖରେ ଠିଆ ହୋଇଥିବା ଲକ୍ଷ୍ମଣଙ୍କୁ ଦେଖି ଲକ୍ଷ୍ମଣଙ୍କ ପ୍ରତି ମଧ୍ୟ ଆକୃଷ୍ଟ ହେଇଛି। ଏବେ ଲକ୍ଷ୍ମଣ ଯେତେବେଳେ ମନା କରିଛନ୍ତି, ତେଣୁ ସୁପଣଖା କହିଛି ଯେ ମୋତେ ତୁମ ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ବିବାହ କର। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି, ବିବାହ ଭଳି ଏକ ପବିତ୍ର ବନ୍ଧନ, ଏକ ପବିତ୍ର ସମ୍ପର୍କକୁ କେଉଁଭଳି ଦୃଷ୍ଟିରେ, କିଭଳି ମାନସିକତାରେ ବିଚାର କରୁଛି ରାକ୍ଷସୀ ସୁପଣଖା। ତେଣୁ ସୁପଣଖାର ଏଇଭଳି ହୀନ ମନ୍ଦ କୁବିଚାରକୁ ଲକ୍ଷ୍ୟ କରି ଇସାରାରେ ଅନୁମତି ଭିକ୍ଷା କରିଛନ୍ତି ସାନ ଭାଇ ଲକ୍ଷ୍ମଣ। କଥା ପ୍ରସଙ୍ଗରେ, କଥା ଚାତୁର୍ଯ୍ୟରେ, ଚତୁରତାର ସହିତ ଲକ୍ଷ୍ମଣଙ୍କୁ କହିଛନ୍ତି ରାମ ଯେ ତାର ନାକ କାନ କାଟିକି ତାକୁ ଛାଡ଼ିଦିଅ। ତେଣୁ ସେଇ ରାମଙ୍କର କହିବା କଥାକୁ ବାବୁ ନାକଶିରି ଏ ବାବଦରେ ତ ନିଶ୍ଚିନ୍ତ ଆପଣମାନେ ଶୁଣିଥିବେ କେହି କେହି, ନକରି କର କର ଆଲିଙ୍ଗନକୁ। ତେଣୁ ସୁପଣଖା ବୁଝିଲେ ରାମଚନ୍ଦ୍ର କହୁଛନ୍ତି ଯେ ରେ ବାବୁ ଲକ୍ଷ୍ମଣ, ତୁମେ ଏଭଳି ସୁନାନାକି ଝିଅକୁ ଆଲିଙ୍ଗନ କର ବା ପତ୍ନୀ ରୂପରେ ଗ୍ରହଣ କର। କିନ୍ତୁ ତାହା ଲକ୍ଷ୍ମଣ ବୁଝିଲେ, ରେ ବାବୁ ଲକ୍ଷ୍ମଣ, ୟା ନାକ କାନ କାଟିକି ୟାକୁ ଛାଡ଼ିଦିଅ। ରାମ ଗୋଟିଏ ପ୍ରକାର କଥା କହିଥିଲେ ମଧ୍ୟ ଲକ୍ଷ୍ମଣଙ୍କର ବୁଝିବା ଶୈଳୀ ଯାହା ହେଲା, ସୁପଣଖାର ବୁଝିବା ଶୈଳୀ ତାହା ହେଲା ନାହିଁ। ରାମଙ୍କର ଇଚ୍ଛା ଯାହା ଥିଲା ତାହା ଲକ୍ଷ୍ମଣ ବୁଝିପାରିଲେ। ରାମଙ୍କର ଇଚ୍ଛା ଯାହା ଥିଲା ତାହା ଲକ୍ଷ୍ମଣ ବୁଝିଲେ, କିନ୍ତୁ ତାହା ସୁପଣଖା ବୁଝିପାରିଲା ନାହିଁ। ସୁପଣଖା ବୁଝିଲା କି ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣଙ୍କୁ, ରେ ଲକ୍ଷ୍ମଣ, ତୁମେ ତାଙ୍କୁ ବିବାହ କର, ତାଙ୍କୁ ପ୍ରେମଦାନ କର, ତାଙ୍କୁ ଆଲିଙ୍ଗନ କର। କିନ୍ତୁ ଲକ୍ଷ୍ମଣ ତା ବୁଝିନାହାନ୍ତି। ଲକ୍ଷ୍ମଣ ତାଙ୍କ ବଡ଼ ଭାଇ ପ୍ରଭୁ ରାମଚନ୍ଦ୍ରଙ୍କର କଥାକୁ, ଇଶାରାକୁ ଠିକ୍ ଢଙ୍ଗରେ ବୁଝିଛନ୍ତି। ତେଣୁ ରାମଙ୍କର ସଂକେତକୁ ବୁଝି କାର୍ଯ୍ୟ କରିଛନ୍ତି। ଅର୍ଥାତ୍ ରାକ୍ଷସୀ ସୁପର୍ଣ୍ଣଖାର ନାକ କାନକୁ ଛେଦନ କରାଯାଇଛି। କାହିଁକି ଆପଣମାନଙ୍କ ନିକଟରେ ଏ କଥାବସ୍ତୁର ଆଲୋଚନା? ବର୍ତ୍ତମାନ ସମୟରେ ମାଳିକାକୁ ନେଇ ଅନେକ ବିଭ୍ରାନ୍ତିକର ଭ୍ରମାତ୍ମକ ତଥ୍ୟ ପ୍ରଚାର ପ୍ରସାର କରାଯାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଟିଭି ଚ୍ୟାନେଲ୍ ମାଧ୍ୟମରେ। ତେଣୁ ସେଥିଲାଗି ମାନବ ଜାତିର କଲ୍ୟାଣ ନିମନ୍ତେ, ସମାଜକୁ ସଚେତନ କରିବା ନିମନ୍ତେ ଆପଣମାନଙ୍କ ନିକଟରେ ରାମାୟଣର କଥାବସ୍ତୁକୁ ଉପସ୍ଥାପିତ କରାଯାଇଛି। ତେଣୁ ଯେଉଁମାନେ ନିଜେ ମାଳିକାକୁ ବୁଝିନାହାନ୍ତି, କିନ୍ତୁ ମାଳିକାର କଥା କହି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି, ସେଇମାନଙ୍କୁ ସାଧାରଣ ଲୋକମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସେଇମାନଙ୍କୁ ସମ୍ମାନ କରୁଛନ୍ତି, ସୁଯୋଗ ଦେଉଛନ୍ତି। ତେଣୁ ଆପଣମାନେ ନିଜେ ଭ୍ରମିତ ହେବା ସହିତ ଏ ସମାଜକୁ, ଏ ସଂସାରକୁ ଭ୍ରମିତ ହେବାରେ ସହଯୋଗୀ କରାଉଛନ୍ତି। ଏବଂ ଯେଉଁ କଥାବାଚକମାନେ ନିଜର ଅଜ୍ଞାନତା କୁ ନ ଦର୍ଶାଇ, ସେମାନେ ନିଜେ ମାଳିକାକୁ ବୁଝି ନାହାନ୍ତି ଏ କଥା ନ କହି ସେ ଯାହା ବୁଝିଛନ୍ତି ତାହା କହୁଛନ୍ତି। ଅର୍ଥାତ୍ ସୁପର୍ଣ୍ଣଖା ଭଳି ବୁଝି ଆପଣମାନଙ୍କ ନିକଟରେ, ଇଏ ସମାଜ ନିକଟରେ, ଇଏ ମାନବ ଜାତି ନିକଟରେ, ଇଏ ଜନସମୂହ ନିକଟରେ ସେ ବାର୍ତ୍ତା ରଖୁଛନ୍ତି, ଯାହାଦ୍ୱାରା ନିଜେ ଭୁଲ ପ୍ରମାଣିତ ହେଉଛନ୍ତି। କିଛି ଦିନ ତଳର କଥା, ସୁକାନ୍ତ ଦାସ ଏତେ ଭାବପ୍ରବଣ ହେଇଗଲେ, ଲୋକମାନଙ୍କୁ କହିଲେ ଅଚ୍ୟୁତ ଗୋରୁ ମାଂସର ତୁଳସୀ ପକାଇ ମହାପ୍ରସାଦ କରିଥିଲେ, ଯାହାର ଦଣ୍ଡ ପାଇଛନ୍ତି। ନିକଟରେ ପ୍ରମୋଦ ପୃଷ୍ଟି ମହୋଦୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠରେ କ୍ଷମା ଭିକ୍ଷା କରିଛନ୍ତି, ଜନସମାଜ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେଣୁ ଏଭଳି ବିଭ୍ରାନ୍ତିକର ତଥ୍ୟ, ଭୁଲ ତଥ୍ୟ, ନିଜେ ନ ବୁଝିଥିବା କଥାକୁ ସମାଜରେ ପ୍ରକାଶ କରନ୍ତୁ ନାହିଁ, ପ୍ରସାର କରନ୍ତୁ ନାହିଁ, ପ୍ରଚାର କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।